ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ସାନ୍ତ୍ୱନା ପତ୍ରିକାର ମାସିକ ଡିଜିଟାଲ ସାହିତ୍ୟ ଆସରର 52ତମ ଅଧ୍ୟାୟର ଶୁଭ ପ୍ରସାରଣ ପର୍ବକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ। ସମୟ ଛାତିରେ ମନର ମୁନରେ ଲୁହର କାଳିକୁ ନେଇ ଦରଭୁଲା ସ୍ମୃତି ଜୀବନର ଗୀତି ଝରଇ କବିତା ହୋଇ। କେତେବେଳେ ସ୍ମୃତି ହୁଏ ତୀର୍ଥ ଜଳ, କେବେ ଯଜ୍ଞ ଚରୁ ଅନ୍ନ, ଲହୁ ଲୁହେ ଭିଜି ସ୍ମୃତି କେବେ ହୁଏ ସାନ୍ତ୍ୱନାର ରୂପା ଜହ୍ନ। କିନ୍ତୁ ଆଜି ଏଇ କବି କଳ୍ପନାର ରୂପା ଥାଳିଆ ପରି ଦିଶୁଥିବା ଜହ୍ନ ଆଜି ଏକ ଭିନ୍ନ ରୂପରେ ଆମ ସମସ୍ତଙ୍କ ନିକଟରେ ପରିଚିତ ହେଇଗଲାଣି। ଆମେ ଚନ୍ଦ୍ରରେ ପାଦ ଥାପି ଦେଲେଣି, ଆମେ ଜାଣିସାରିଲେଣି କେଉଁଠି କ'ଣ ଗଚ୍ଛିତ ହେଇକି ଅଛି ଚନ୍ଦ୍ରରେ। ତଥାପି କଳ୍ପନା ବିଳାସୀ କବି ମନର ସେ ଖିଆଲି ସ୍ୱପ୍ନ କ'ଣ ହଜିଯିବ? ସେଇଟା କେବେ ହଜିବନି। କାହିଁକି ନା ଦେହ ସରିଯାଏ, ମନ ସରିଯାଏ, କବିତା ସରେନି କେବେ। କବିତା କୁହଇ ଫୁଲବାସ ହୋଇ ଅମର ମୁଁ ଯୁଗେ ଯୁଗେ। କବିର କବିତାର ବାସ୍ନା, କବିତାର ମହକ ଚିରଦିନ ପାଇଁ ମହମହ ହୋଇ ବାସୁଥାଏ। ସେଇଥିପାଇଁ ତ କୁହାଯାଏ କବିତା ହିଁ ଶ୍ରେୟ ଓ ପ୍ରେୟର ଏକ ମଧୁର ସମନ୍ୱୟ, ଏକ ସ୍ୱପ୍ନର ଗନ୍ତାଘର, ଯେଉଁଠି ହାତ ଥାପିଲେ ଝରିପଡ଼େ ଥୋପା ଥୋପା ପ୍ରେମର ଗୀତିକା। ତେବେ ବିଜ୍ଞାନର ଅଗ୍ରଗତି ଏବଂ ମନୁଷ୍ୟର ଅଗ୍ରଣୀ ଚିନ୍ତା ଶକ୍ତି ଭିତରେ କବିର କଳ୍ପନାର ଯେଉଁ ସଫେଦ ସ୍ମୃତି, କବି କଳ୍ପନାର ଯେଉଁ ମଧୁର ଅନୁରଣନ, ତାକୁ କେହି ଫାଙ୍କି ପାରିବେ ନାହିଁ। ସେଇ କବି ଓ କବିତାମାନଙ୍କୁ ନେଇକି ସ୍ମୃତି ସାନ୍ତ୍ୱନାର ଏହି 52ତମ ଡିଜିଟାଲ ଆସରର ପ୍ରସାରଣ ହେବାକୁ ଯାଉଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ସ୍ମୃତି ସାନ୍ତ୍ୱନା ପତ୍ରିକାର ସାରସ୍ୱତ ଅଭିନନ୍ଦନ, ସଶ୍ରଦ୍ଧ ଶୁଭେଚ୍ଛା ଓ ଆନ୍ତରିକ ଧନ୍ୟବାଦ। କାରଣ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ନିଷ୍ଠା, ଆପଣମାନଙ୍କର ଭଲ ପାଇବା ଆଉ ଶୁଭକାମନାରେ ସ୍ମୃତି ସାନ୍ତ୍ୱନା ଆଜି 52ତମ ଡିଜିଟାଲ ଆସର ପ୍ରସାରଣ କରିବାକୁ ଯାଉଛି। ଆଜିର ଏହି ଆସରରେ ଯୋଗଦେଇ ଯେଉଁ ଅତିଥି କବିମାନେ ଆସରକୁ ସମୃଦ୍ଧ କରିଛନ୍ତି, ତାଙ୍କର ପ୍ରତିଭାଦୀପ୍ତ ଉଜ୍ଜଳ ଲେଖନୀର ଧାରାରେ ଏବଂ ସ୍ୱରର ଚମତ୍କାର ଅନୁରଣନରେ ସେ ଆପଣମାନଙ୍କୁ ଶୁଣାଇଛନ୍ତି କିଛି ସତ୍ୟ, କିଛି କବିତାର ସତ୍ୟ, କିଛି ଜୀବନର ସତ୍ୟ, କିଛି ପୃଥିବୀର ସତ୍ୟ। ତାକୁ ଆମେ ଶୁଣିବା ଏବଂ ପରସ୍ପର ସହିତ ଆମେ ଏକ କାବ୍ୟିକ ସୂତ୍ରରେ, ଏକ ଆବେଗିକ ବନ୍ଧନରେ ବାନ୍ଧି ହେବା ଘଡ଼ିଏ ପାଇଁ। ଆସନ୍ତୁ, ସେଇ ଅତିଥିମାନଙ୍କୁ ବି ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି। ତାଙ୍କ ପ୍ରତିଭା ନିକଟରେ ମୁଁ ନତମସ୍ତକ ହୋଇ ପ୍ରଣାମ କରୁଛି। ସେମାନେ ଏମିତି ଆମକୁ ସହଯୋଗ କରି ଚାଲିଥାନ୍ତୁ। ତାଙ୍କୁ ସ୍ୱାଗତ କରୁଛି। ରାଉରକେଲାର କବି ସ୍ନେହଲତା ନାୟକ, ରାଞ୍ଚିର କବି ବିନୟ ପଟ୍ଟନାୟକ, ବ୍ରହ୍ମପୁରର କବି ପୁଷ୍ପଲତା ମିଶ୍ର, ଫରିଦାବାଦର କବି ମୀନାକ୍ଷୀ ମିଶ୍ର, ଭୁବନେଶ୍ୱରର କବି ସବିତା ଶତପଥୀ, ମୋନିକା ମହାପାତ୍ର, ଡକ୍ଟର ସୁମିତ୍ରା ମିଶ୍ର, ଶାନ୍ତିଲତା ପଲାଇ, ଡକ୍ଟର ଜ୍ୟୋତ୍ସ୍ନା ଦାସ, ଗୀତାଞ୍ଜଳି ସ୍ୱାଇଁ, ସବିତାରାଣୀ ବେହେରା ଓ ମନୋରମା ପଣ୍ଡା। ଆମେ ବର୍ତ୍ତମାନ ସମସ୍ତଙ୍କୁ ମୁଁ ପୁଣି ଥରେ ଉପସ୍ଥିତ ବିଦଗ୍ଧ ଶ୍ରୋତୃମଣ୍ଡଳୀଙ୍କୁ ଏବଂ ଏହି ଆଜିର 52ତମ ଅଧ୍ୟାୟକୁ ସମୃଦ୍ଧ କରିଥିବା ପ୍ରତିଭାମାନଙ୍କୁ ସମସ୍ତଙ୍କୁ ମୁଁ ଆଉ ଥରେ ଅଭିନନ୍ଦନ ଜ୍ଞାପନ କରୁଛି, ସ୍ୱାଗତ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।